କଟକରେ କମୁଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ପାଖାପାଖି 100 ଜଣ ରୋଗୀ ଏବେ ଚିକିତ୍ସାଧୀନ ରହିଛନ୍ତି, ଯାହା ବେଶ୍ ସନ୍ତୋଷଜନକ। ବିଶେଷକରି ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ଯେତିକି ରହିଛି, ତାହା ତୁଳନାରେ କଟକରେ ରୋଗୀଙ୍କ ସଂଖ୍ୟା ଅନେକ ମାତ୍ରାରେ କମ୍ ରହିଛି ବୋଲି କହିଛନ୍ତି କଟକ ଜିଲ୍ଲା ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ। ଆଜି ସାରା ବିଶ୍ୱ ଏଡ୍ସ ଦିବସ ପାଳନ କରିଥିବା ବେଳେ କଟକର ଚିତ୍ର ବେଶ୍ ସନ୍ତୋଷଜନକ ରହିଛି। ଏପରି ସ୍ଥଳେ ଆଗାମୀ ଦିନମାନଙ୍କରେ ମଧ୍ୟ ଏଡ୍ସ ପରୀକ୍ଷାକୁ ବ୍ୟାପକ କରିବା ସହ ବ୍ଲକ ପଞ୍ଚାୟତ ସ୍ତରରେ ସଚେତନତା ଦିଗକୁ ଦ୍ୱିଗୁଣିତ କରିବା ନେଇ କହିଛନ୍ତି କଟକ ସିଡିଏମ୍ଓ।
ୱାର୍ଲଡ ଏଡ୍ସ ଡେ ସେଇ ଅନୁସାରେ ସବୁ ଜାଗାରେ ସଚେତନତା କରାହେଉଛି। ଟିବି ପେସେଣ୍ଟମାନଙ୍କର ମଧ୍ୟ ଏଡ୍ସ ଟେଷ୍ଟ କରାହେଉଛି ଆଉ ସେମାନଙ୍କୁ ମଧ୍ୟ କଣ୍ଟିନ୍ୟୁଅସ୍ ମେଡ଼ିସିନ ଟ୍ରିଟମେଣ୍ଟରେ ଅଛନ୍ତି, ଫଲୋଅପ୍ କରାହେଉଛି, ଆୱେରନେସ୍ କରାହେଉଛି। ବି ଡିଫରେଣ୍ଟ NGO ମାନେ ମଧ୍ୟ ଅଛନ୍ତି, ତାର ମଧ୍ୟ ସେମାନଙ୍କ ଥ୍ରୁରେ ମଧ୍ୟ ଟେଷ୍ଟିଂ କରାହେଉଛି। ଯେଉଁମାନେ ସସେପ୍ଟିବୁଲ୍ ବାହାରେ ରହୁଛନ୍ତି, ଟ୍ରକର୍ସ ରହିଲେ, ସେକ୍ସ ୱାର୍କର, ସେମାନେ ସବୁ ତାଙ୍କ ସମସ୍ତଙ୍କୁ ମଧ୍ୟ ଆୱେରନେସ୍ କରାହେଉଛି। ଆମ ଜିଲ୍ଲାରେ ବହୁତ କମ୍ ଅଛନ୍ତି। ସେପଟେ ଆମର ଗଞ୍ଜାମ ରହିଲା, କୋରାପୁଟ ରହିଲା, ସେପଟେ ଅନ୍ୟ ଜିଲ୍ଲା ସେପଟେ ବେଶୀ ରହୁଛି, ଆମର ଏପଟେ କମ୍ ଅଛି। ନବରଙ୍ଗପୁର ଜିଲ୍ଲା ସେପଟେ ରହିଲା, ସେପଟେ ମ୍ୟାକ୍ସିମମ୍ କେସ୍।
ବୋଲଗଡ଼ ବ୍ଲକ ତଥା ଥାନା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତ ହାଟବସ୍ତ ଗାଁକୁ ନିଜ ଶଳାର ବିବାହ ଭୋଜି ଭିଣାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ପୁବୁସାହିର ବାପି ସାମନ୍ତ ରାୟ ବୋଲି କୁହାଯାଉଛି। ସେ ବୁଧବାର ରାତିରେ ଗାଁ ମୁଣ୍ଡରେ ଥିବା ପୋଖରୀକୁ ଯାଇଥିଲେ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି, ଯାହାଫଳରେ ସେ ପୋଖରୀ ଜଳରେ ବୁଡ଼ିଯାଇଥିବାର ସନ୍ଦେହ ସୃଷ୍ଟି ହେଉଛି। ଖବର ପାଇ ବାଙ୍କୋଇ ଫାଣ୍ଡି ଅଧିକାରୀ ଶ୍ରୀନିବାସ ପ୍ରଧାନଙ୍କ ସହିତ ପୋଲିସ ସମ୍ପୃକ୍ତ ପୋଖରୀଠାରେ ପହଞ୍ଚି ଅନୁସନ୍ଧାନ କରିଥିବା ବେଳେ ବୋଲଗଡ଼ ଅଗ୍ନିଶମ ବାହିନୀ ପୋଖରୀ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ଖବର ମିଳିନଥିଲା। ଏହାପରେ ଖୋର୍ଦ୍ଧାରୁ ଏକ ଓଡ୍ରାଫ୍ ଟିମ୍ ସହ ବୋଲଗଡ଼ ଅଗ୍ନିଶମ ବାହିନୀ ପୋଖରୀରେ ଖୋଜାଖୋଜି ଜାରି ରଖିଥିବା ବେଳେ କିଛି ସନ୍ଧାନ ମିଳିନଥିଲା। 5ଟି ଟିବି ରୋଗୀଙ୍କୁ ଆପଣାଇଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକର 5 ଜଣ ଟିବି ରୋଗୀଙ୍କୁ ମାସିକ ଅନୁଦାନ କିଟ୍ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହା ଏକ ବର୍ଷ ଧରି ଜାରି ରହିବ। ଏହି କିଟ୍ରେ ସମସ୍ତ ମେଡିସିନ, ଖାଦ୍ୟ ସାମଗ୍ରୀ, ଭିଟାମିନ୍ ଇତ୍ୟାଦି ରହିଛି। ତେବେ ମନ୍ତ୍ରୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ଆସି କଟକ ସିଡିଏମ୍ଓ କାର୍ଯ୍ୟାଳୟରେ ଏହି 5 ଜଣ ଟିବି ରୋଗୀଙ୍କୁ କିଟ୍ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରୁ ଟିବି ଦୂର କରିବା ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏହାସହ ଦଳର ଅନେକ ତୁଙ୍ଗ ନେତା ମନ୍ତ୍ରୀଙ୍କୁ ମଧ୍ୟ ଟିବି ରୋଗୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହି ଦୃଷ୍ଟିକୋଣରୁ କଟକ ବିଜେପି ମଧ୍ୟ ଆଗାମୀ ଦିନରେ 5 ଜଣ ଟିବି ରୋଗୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବ, ଯାହାଦ୍ୱାରା ଟିବି ରୋଗୀ କୌଣସି ଦୁଃଖ ଓ ଅସୁବିଧାର ସମ୍ମୁଖୀନ ହେବେନି ବୋଲି କହିଛନ୍ତି କଟକ ନଗର ବିଜେପି ସଭାପତି। 8 ଦଫା ଦାବି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବିକ୍ଷୋଭ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସଂଘ। ସଂଘର ଅଭିଯୋଗ ଅନୁସାରେ ବସ୍ର ପରମିଟ୍ଗୁଡ଼ିକ ତୃତୀୟ ପକ୍ଷକୁ ହସ୍ତାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ କରିଛି ସଂଘ। ସେହିପରି ସ୍ଲିପର ବସ୍ଗୁଡ଼ିକ ବଡିକୋଟ୍ ଆଇନ ଅନୁସାରେ ତିଆରି ହୋଇଥିଲେ ମଧ୍ୟ ଉକ୍ତ ବସ୍ଗୁଡ଼ିକ ଦିନବେଳା ଚଲାଇବା ପାଇଁ ଅନୁମତି ଦିଆଯାଉନାହିଁ। ଯାତ୍ରୀମାନଙ୍କ ସୁବିଧା ପାଇଁ ଉକ୍ତ ଗାଡ଼ିଗୁଡ଼ିକ ଦିନବେଳା ଚଳାଇବା ପାଇଁ ଅନୁମତି ଦିଆଯାଉ। ଏହାସହ ମଙ୍ଗୁଳିଠାରୁ ସମ୍ବଲପୁର ରାସ୍ତା ଆଜିକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ ହେଉଛି ଏବଂ ଅନ୍ୟପଟେ ବଲାଙ୍ଗୀରଠାରୁ ବରଗଡ଼ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲେ ବି ଏହାର କାର୍ଯ୍ୟ ଶେଷ ହେଉନଥିବା କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ। ତେବେ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ଗାଡ଼ିର ମାଲିକାନା ସତ୍ତ୍ୱଟାକୁ ଟ୍ରାନ୍ସଫର କରାଯାଉ, କାହିଁକିନା ଗାଡ଼ି ଯେତେବେଳେ ମାଲିକ ଜଣେ ବେପାର କଲାଣି 30 ବର୍ଷ, ତାର ପରିବାର ଆଉ କେହି ନାହାନ୍ତି, କୋଭିଡ଼ରେ ମରିଗଲେ, ସେ ପରିବାର ଲୋକ ଚାହୁଁଛନ୍ତି ଗାଡ଼ିଟା ମାଲିକାନା ସତ୍ତ୍ୱ ପରମିଟ୍ ସହ ଟ୍ରାନ୍ସଫର କରିବାକୁ, ତାକୁ ଅଥରିଟି କଲେ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ କଲା ପରେ ମଧ୍ୟ କଲେ ନାହିଁ। ଆମେ କହିଲୁ ଦିନରେ ସ୍ଲିପର ଚଲାଯାଉ, ଦିନରେ ଲୋକ ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, ସେମାନେ ଅସୁବିଧା ଭୋଗ କରୁଛନ୍ତି, ଦିନରେ ସ୍ଲିପର ଚଲାଯାଉ, ତାକୁ ଆଲାଉ କଲେନି। ଆଜିର ପ୍ରତିବାଦ ପରେ 7 ତାରିଖ ପରେ ଆମର ଜେନେରାଲ ବଡି ମିଟିଂ ହେବ ସାରା ଓଡ଼ିଶାର। ଆଜି ସାରା ଓଡ଼ିଶାରୁ ସବୁ ଜାଗାରୁ ଆସିଛନ୍ତି ରିପ୍ରେଜେଣ୍ଟେଟିଭ୍ ମାନେ ଏବଂ ଏହାକୁ ଆନ୍ଦୋଳନ ଜୋର କରିବୁ।
ଗଣତାନ୍ତ୍ରିକ ଉପାୟରେ ସରକାରକୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ, ସରକାର ଆମର ଯେଉଁ ଦାବି ଅଛି, ଆମର ନ୍ୟାଯ୍ୟ ଦାବି, ବସ୍ ମାଲିକଙ୍କ ସ୍ୱାର୍ଥ ପାଇଁ ଏ ଦାବି। ବସ୍ ମାଲିକମାନଙ୍କ ଅତି ଦୟନୀୟ ଅବସ୍ଥା ବର୍ତ୍ତମାନ। ଗରିବ ବସ୍ ମାଲିକ ଲୋନ୍ କରିକି ବସ୍ କରୁଛି, ଲୋନ୍ କିସ୍ତି ସୁଝି ପାରୁନାହିଁ। କିନ୍ତୁ ବାରମ୍ବାର ବାରମ୍ବାର ଏ ସରକାର ବସ୍ ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ରଖି ବସ୍ ମାଲିକଙ୍କୁ କେବଳ ପ୍ରତାରଣା କରିଆସିଛି।
ଟାଙ୍ଗୀ ଥାନା ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତ ବ୍ରାହ୍ମଣୀ ଭୋଗ ନିକଟରୁ ଜବତ ହେଲା 162 ପେଟି କଫ୍ ସିରପ୍ ଓ 80 ଷ୍ଟ୍ରିପ୍ ନାଇଟ୍ରୋସନ୍ 10 ବେଆଇନ ଗଚ୍ଛିତ ଥିବା ଔଷଧ। ବିପୁଳ ନିଶା ଦେଉଥିବା ଏହି ନାମୀଦାମୀ ବ୍ରାଣ୍ଡର ଏସ୍କଫ୍ କଫ୍ ସିରପ୍କୁ ଜବତ କରିଛି ଟାଙ୍ଗୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଟାଙ୍ଗୀ ପୋଲିସ ପକ୍ଷରୁ ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ହରିୟନ୍ତା ବ୍ରାହ୍ମଣୀ ଭୋଗ ଗାଁରେ ଥିବା ଏକ ବନ୍ଦ କୋଠରୀରେ ଚଢ଼ାଉ କରିଥିଲା।
କୋଠାରୀ ଭିତରୁ ଏକ ଟାଟା ଏସି, 162 ପେଟି କଫ୍ ସିରଫ୍କୁ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ଔଷଧକୁ ଡାକ୍ତରଙ୍କ ବିନା ପରାମର୍ଶରେ ଆଣିବା ଏକ ଅପରାଧ ହୋଇ ଏତେ ବଡ଼ ପରିମାଣରେ କଫ୍ ସିରଫ୍ ଆସିଲା କେଉଁଠୁ, ତାହା ଛାନଭିନ୍ କରୁଛି ଗ୍ରାମାଞ୍ଚଳ ପୋଲିସ।